ଦେଖନ୍ତୁ, OSSSC, Odisha Subordinate Staff Selection Commission ତରଫରୁ ଯେଉଁ ଅପକମିଂ ନୋଟିଫିକେସନ୍ ରହୁଛି VAW, Village Agriculture Worker post, ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା। କ'ଣ ସବୁ କ୍ୱାଲିଫିକେସନ୍ ମାଗିବ, ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍, ତା ସହିତ ଜବ୍ର ଲୋକେସନ୍ କେଉଁଠି ରହିବ, କେତେ ପୋଷ୍ଟ ଭେକେନ୍ସି ରହୁଛି, ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଆଜିର ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଏଇ ଭେକେନ୍ସିର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ତାକୁ ଆପଣ କ୍ଲିକ୍ କରିକି କମ୍ପ୍ଲିଟ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଜାଣିନେବା କି OSSSC ତରଫରୁ ଯେଉଁ ଭେକେନ୍ସି ଆସିବାକୁ ଯାଉଛି VAW, Village Agriculture Worker poster complete details information ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣ ଶେଷ ଯାଏଁ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସିବ Odisha Subordinate Staff Selection Commission, OSSSC ଏହାକୁ କଣ୍ଡକ୍ଟ କରିବ। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଏବଂ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଠିକ୍ ଅଛି। ଏବଂ ପୋଷ୍ଟର ନେମ୍ ଦେଖନ୍ତୁ, ଭିଲେଜ୍ ଏଗ୍ରିକଲଚର ୱାର୍କର, ଯାହାକି ଆମେ କହୁଛେ VAW post ହିଁ ଭେକେନ୍ସି ରହିବ। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 954 ପ୍ଲସ୍ ଭେକେନ୍ସିସ୍ ଆସିବ। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଅପଡ଼େଟ୍ ସବୁ ରହୁଛି। ଏଇ ଭେକେନ୍ସିଟା ଆଗକୁ ଅପକମିଂ ରହୁଛି, ଭେକେନ୍ସି ଆସିବ। ଏବଂ ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବଂ ଆପଣ ମଧ୍ୟ ସମସ୍ତେ ଜାଣିସାରିଛନ୍ତି କି OSSSC ହେଉ କିମ୍ବା ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ଭେକେନ୍ସି ଆସୁଛି, କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବଂ ଜବ୍ର ଲୋକେସନ୍ ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟ ରହିବ, ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ଅନୁସାରେ ଭେକେନ୍ସିସ୍ ମଧ୍ୟ ଆସିବ। ଠିକ୍ ଅଛି। ଏବଂ ସାଲେରୀ ଦେଖନ୍ତୁ, 5200ରୁ 20,200 ମଧ୍ୟରେ ପର୍ ମନ୍ଥ ରହିବ। ସେହିପରି ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍, ଯେମିତିକି ମିନିମମ୍ ଏଜ୍ଟା ରହିବ 21 ବର୍ଷ, କିନ୍ତୁ କ୍ୱାଲିଫିକେସନ୍ +2 ମାଗିଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 38 ବର୍ଷ। ତେଣୁ ଜାଣି ରଖନ୍ତୁ, ଯଦି ଆପଣ 21ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏହା ବ୍ୟତୀତ ଯଦି ଆପଣ OBC, SC, ST କିମ୍ବା PWD candidates ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିବ, ଯେମିତିକି କ୍ୱାଲିଫିକେସନ୍ ଡିଟେଲ୍ସ ଆପଣ କ୍ଲିୟର ହୁଅନ୍ତୁ। ଯେତେବେଳେ ମଧ୍ୟ OSSSC ତରଫରୁ VAW poster vacancies ଆସିବ, ତେବେ କ୍ୱାଲିଫିକେସନ୍ ଜାଣି ରଖନ୍ତୁ। ଯଦି ଆପଣ ଯେଉଁମାନେ +2 ସାଇନ୍ସ କରିଛନ୍ତି, ଜାଣି ରଖନ୍ତୁ, ଯଦି ଆପଣ +2 ସାଇନ୍ସ କରିଛନ୍ତି, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। କିମ୍ବା ଅର୍ରେ ମଧ୍ୟ ମେନସନ୍ ରହୁଛି, ଯେଉଁମାନେ କି +2 ଭୋକେସନାଲ୍ କୋର୍ସ କରିଥିବେ, କିନ୍ତୁ କେଉଁଥିରେ ନା ଏଗ୍ରିକଲଚର ରିଲେଟେଡ଼୍ ସବଜେକ୍ଟରେ, ଯେମିତିକି କ୍ରପ୍ ପ୍ରଡକ୍ସନ୍ ହେଲା, horticulture, repair and maintenance of power drive farm machinery from any recognized board ରହୁଛି। ଯେକୌଣସି ଆପଣ ଇନଷ୍ଟିଚ୍ୟୁଟ୍ରେ ଯଦି ଆପଣ +2 ଭୋକେସନାଲ୍ କରିଛନ୍ତି ଏଗ୍ରିକଲଚର ରିଲେଟେଡ଼୍ ସବଜେକ୍ଟରେ, ତେବେ ଯେଉଁ VAW post ପାଇଁ ଏଲିଜିବୁଲ୍ ହେବେ। କିମ୍ବା ଯେଉଁମାନେ +2 ସାଇନ୍ସ କରିଥିବେ, ସେମାନେ ମଧ୍ୟ ଏଲିଜିବୁଲ୍ ହେବେ। ତେବେ ଏଠାରେ କ୍ଲିଅର୍ ହୁଅନ୍ତୁ କି ଯେଉଁମାନେ +2 ଆର୍ଟ୍ସ କରିଛନ୍ତି କିମ୍ବା କମର୍ସ ଷ୍ଟ୍ରିମ୍ରେ +2 କମ୍ପ୍ଲିଟ୍ କରିଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ନୁହଁ। ସେପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଯେମିତିକି ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ଏବଂ ଶେଷରେ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ବାସ୍, ଏତିକି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତେବେ ଏକ୍ଜାମ୍ ପ୍ୟାଟର୍ନର ମଧ୍ୟ ଡିଟେଲ୍ସ ଜାଣି ରଖନ୍ତୁ, ଯେମିତିକି ପେପର୍ 1 ରହିବ, ମ୍ୟାଥରୁ ଆସିବ ଆପଣଙ୍କର, ଯେମିତିକି ଏରିଥମେଟିକ୍, ଏଲଜେବ୍ରା, ଜିଓମେଟ୍ରି, ମେନ୍ସୁରେସନ୍, ଟ୍ରିଗୋନୋମେଟ୍ରି ଏବଂ ଷ୍ଟାଟିଷ୍ଟିକ୍ସରୁ ଆସିବ। 50 କୋଶ୍ଚିନ୍ ଆସିବ, 50 ମାର୍କ ରହିବ। ସେପରି ପେପର୍ 1 ହିଁ ସେହିପରି ଆପଣଙ୍କର ଜେନେରାଲ ସାଇନ୍ସ, ଯେମିତିକି physics, chemistry, biology, crops production, agriculture, horticulture, repair and maintenance and power drive, ସେହିପରି ଆପଣଙ୍କର ଏଇ ସବଜେକ୍ଟ ଗୁଡ଼ାକ ମଧ୍ୟରୁ 70 କୋଶ୍ଚିନ୍ ଆସିବ, 70 ମାର୍କ ରହିବ। ଏହା ତ ଥିଲା ଆପଣଙ୍କର ପେପର୍ 1। ସେହିପରି ପେପର୍ ସେକେଣ୍ଡ ଦେଖନ୍ତୁ, ଜେନେରାଲ ଷ୍ଟଡ଼ିଜ୍ରୁ ଆସିବ 50 କୋଶ୍ଚିନ୍, 50 ମାର୍କ। ସେହିପରି ପେପର୍ ସେକେଣ୍ଡ ହିଁ ଆସିବ, ଇଂଲିଶ ଲାଙ୍ଗୁଏଜରୁ ଆସିବ 25 କୋଶ୍ଚିନ୍ ଏବଂ 25 ମାର୍କ ଏବଂ ଶେଷରେ ଓଡ଼ିଆ ଲାଙ୍ଗୁଏଜରୁ ମଧ୍ୟ ଆସିବ 25 କୋଶ୍ଚିନ୍ ଏବଂ 25 ମାର୍କ। ଏପରି ଟୋଟାଲ୍ ଉପରେ ଦେଖନ୍ତୁ, 220 କୋଶ୍ଚିନ୍ ଆସିବ ଏବଂ 220 ମାର୍କ ରହିବ। ତେବେ ଆସନ୍ତୁ ସେହିପରି ଡିଟେଲ୍ସ ଜାଣିନେବା, ଯେମିତିକି ପ୍ରଥମ ଷ୍ଟେପ୍ଟା ଦେଖନ୍ତୁ, written examination will be conducted offline mode। ଦେଖନ୍ତୁ, ଯାହା ବି ଆପଣ ଜାଣିଛନ୍ତି କି OSSSC ତରଫରୁ ବର୍ତ୍ତମାନ ଅଫଲାଇନ୍ ଏକ୍ଜାମ୍ ହିଁ ଚାଲିଛି, ଏହା ମଧ୍ୟ ଅଫଲାଇନ୍ ହିଁ ହେବ।
ଏବଂ it will be objective and MCQ question paper. ଏବଂ ଯେଉଁ ଏକ୍ଜାମ୍ଟା ଦେବେ ଆପଣ, ଏଇସବୁ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍, ମାନେ ଆପଣଙ୍କର MCQ, multiple choice question ହିଁ ରହିବ। The time duration will be 3 hours. ଆପଣଙ୍କୁ 3 ଘଣ୍ଟା ହିଁ ସମୟସୀମା ରହିବ, ଯେଉଁ 220 କୋଶ୍ଚିନ୍ ଆପଣ ଆଟେଣ୍ଡ କରିବେ। ଏବଂ there is no negative marking. ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, ଏକ୍ଜାମ୍ଟା ହେବ, ଏଥିରେ ଆପଣଙ୍କର କୌଣସି ନେଗେଟିଭ୍ ମାର୍କିଂ ରହିବ ନାହିଁ। ଯେମିତିକି ଆପଣଙ୍କର କ'ଣ ହେଇଥିଲା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ କୌଣସି ନେଗେଟିଭ୍ ମାର୍କିଂ ନଥିଲା, ଠିକ୍ ସେହିପରି ଏହା ମଧ୍ୟ ରହିବ। ଏବଂ ଶେଷରେ ଦେଖନ୍ତୁ, standard of examination will be +2 science and vocational course. ଯାହା ବି ଆପଣ ଏକ୍ଜାମ୍ ଦେବେ, କୋଶ୍ଚିନ୍ର ଷ୍ଟାଣ୍ଡାର୍ଡ଼ଟା କେମିତି ରହିବ, ଆପଣଙ୍କର +2 ସାଇନ୍ସରୁ ଏବଂ +2 ଭୋକେସନାଲ୍ ଏଇ ରିଲେଟେଡ଼୍ ହିଁ କୋଶ୍ଚିନ୍ ସବୁ ଆସିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, OSSSC ତରଫରୁ VAW post upcoming ନୋଟିଫିକେସନ୍ର ଅପଡ଼େଟ୍। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ଏବଂ ଏଇ ଭେକେନ୍ସି ରିଗାର୍ଡ଼ିଂ କିଛି ବି କୋଶ୍ଚିନ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।